ଯେ ଆମେ 3 ଅନୁଶୀଳନୀ 3F କରିବା, ହେଲା କି? 1 ନମ୍ବର ଦେଇଛି। 1 ନମ୍ବର ସବୁ ସାଇଡ଼ରେ ଚାରିଟା ନାଇଁ କଣ କରିଛି, ତାର ଚାରିଟା ଉତ୍ତର ବି ଦେଇଛି। କୋଉଟା ଉତ୍ତର ହବ ବାଛିକି ଦେଖିବା, ହେଲା? ତ ଆମେ ସୂତ୍ର ଜାଣିଛେ, ସୂତ୍ର ପ୍ରୟୋଗ କରିକି ଆମେ ଏହାର ଆନ୍ସର ଆମେ ବାହାର କରି ପାରିବା, ବୁଝିପାରିଲେ ତ? ତ ଫାର୍ଷ୍ଟ କ'ଣ ଦେଇଛି ଦେଖ ଯେ 1 ନମ୍ବର ଦେଇଛି ଏ ପ୍ଲସ୍ 2ର ହୋଲ୍ ସ୍କୋୟାର। ତ ଆମେ ସୂତ୍ର କ'ଣ? A square plus b square plus 2ab। ଯଦି ଆମେ ତାକୁ ସୂତ୍ର ଲେଖିଲା ବେଳକୁ a square plus 2ab plus b square। ତ ଏଠି ଦେଖ, ଏ ସ୍କୋୟାର ଟର୍ମ ଦେଇଛି, ଏଠି ବି ର ବି ସ୍କୋୟାର ଟର୍ମ ଦେଇଛି, କିନ୍ତୁ 2ab ଟା ଠିକ ଦେଇନି। ଏଥିରେ ଖାଲି ଦେଖ ଏ ଟା ଦେଇଛି, କିନ୍ତୁ 2 କେତେ? 2 ଦେଇନି। 2 ଇଣ୍ଟୁ ଏ ବି, ଏ ଦେଇଛି, ବି ଦେଇନି। ବି ନମ୍ବରଟା କେତେ? 2 କି ନାଇଁ? 2 କି ନାଇଁ? ତ 2 2 ଦେଇଛି କି ଦେଇନି? ତ 2 କି 2 ରେ ଗୁଣିଲେ କେତେ ହଉଛି? 4। ତ 4 ଦେଇଛି, ଦେଇଛି କି ନାଇଁ? ଦେଇ 4। ତ ଆମେ ସିଧା ଉତ୍ତର କଣ କରିବା? 4 ଲେଖିବା। କଣ ଲେଖିବା? ଲେଖିପାରିବା କେତେ? 4 ହେଇଗଲା। ଆନ୍ସର ଗୋଟେ ପାଇଗଲେ। ପୁଣି ସେକେଣ୍ଡ ଦେଖ, 3 ପ୍ଲସ୍ ୱାଇ ର ହୋଲ୍ ସ୍କୋୟାର। 3 ର ସ୍କୋୟାର ଦେଖ 9 ଲେଖିଛି, ୱାଇ ର ସ୍କୋୟାର ଲେଖିଛି। 2ab ଜାଗାରେ କ'ଣ ହବ ଏଟା? 2ab ଦେଖ, ଏଠି ମୁଁ ରଫ୍ କରିଦେଉଛି। 2ab ବୋଲେ କେତେ? 2 ଇଣ୍ଟୁ 3 ଇଣ୍ଟୁ y। ଏଇ ଟର୍ମ ଏଠି ଆସିବା କଥା କି ନାହିଁ? ଦେଖ, ଏଠି କ'ଣ ଦେଇଛି? ଖାଲି 3ଟା ଦେଇ ଦେଇଛି, ଆଉ କେତେ ଦେଇନି? 2y ଦେଇନି। ଦେଇଛି କି? 2y କେତେ ହେଇଯିବ? 2y ଦେଖ, ଥିବ ଅପସନ୍ ଅଛି କି ନାହିଁ? ଏଟା ତାର ଆନ୍ସର କି ନାହିଁ? ଏଟା କୋଉଟା ଆନ୍ସର? 4 ହେଲା ଆନ୍ସର। ବୁଝିପାରିଲେ ତ କେମିତି ହଉଛି? ତାପରେ ଦେଖ, ତାପରେ ଟ୍ରିପଲ I. Triple I ଦେଇଛି 4 ମାଇନସ୍ ୱାଇ ର ହୋଲ୍ ସ୍କୋୟାର। 4 ମାଇନସ୍ ୱାଇ ର ହୋଲ୍ ସ୍କୋୟାର। ଏ ପିଲା, ତୁମେ କଣ ହବ ପେଟି କରୁଛ? 4 ମାଇନସ୍ ୱାଇ ର ହୋଲ୍ ସ୍କୋୟାର। ତ ଏଠି ଦେଖ, 4 ର ହୋଲ୍ ସ୍କୋୟାର ଅଲରେଡି ଦେଇଛି, ଦେଇଛି କି ନାହିଁ? ୱାଇ ର ହୋଲ୍ ସ୍କୋୟାର ଦେଇଛି, କିନ୍ତୁ ମିଡିଲ ଟର୍ମଟା କ'ଣ ହବ? ମିଡିଲ ଟର୍ମଟା ଏଠି ଯେହେତୁ ମାଇନସ୍ ଅଛି, ତ ମାଇନସ୍ 2ab, 2 a ବେଲେ 4, b ବେଲେ y। କ'ଣ ଅଛି କେତେ? ଖାଲି 2ଟା ଦେଇଛି। ଏଟା ଦେଇଛି ମାନେ କ୍ୟାନସଲ ହେଇଗଲା। ଆଉ କ'ଣ ରହିଲା? 4y। ପୁଣି ମାଇନସଟା ବି ରହିଲା। ତାହେଲେ କଣ ହେଇଯିବ? ମାଇନସ୍ 4। ବୁଝିପାରିଲେ ତ? ମାଇନସ୍ 4 ଦେଇଛି କି ନାହିଁ ଅପସନରେ? ଅଛି କି ନାହିଁ? ତାପରେ 4 ନମ୍ବର। 4 ନମ୍ବରରେ କ'ଣ ଦେଇଛି? 2x minus 3y ର ହୋଲ୍ ସ୍କୋୟାର। ତ ଆମେ ସୂତ୍ର ଅନୁସାରେ ଦେଖ, 2x square whole square ଦେଇଛି, 4x square, y ର ହୋଲ୍ ସ୍କୋୟାର ଦେଇଛି, 3y square ଦେଇଛି କି ନାହିଁ? ଆଉ ମିଡିଲ ଟର୍ମ କ'ଣ ରହିଲା? 2 ଇଣ୍ଟୁ, ଏଟା ମାଇନସ୍ ଅଛି, ଏଟା ମାଇନସ୍ ଆସିବ, ବୁଝିପାରୁଛ ନାଇଁ? 2 ଇଣ୍ଟୁ 2x into 3 ଏତିକି ରହିବ କି ନାହିଁ? ଏଥିରୁ କ'ଣ କ'ଣ ଦେଇଦେଲା? ଖାଲି 3 ଗୋଟେ ଦେଇଛି, ଏ 3ଟା ଦେଇଦେଇଛି, କଟିଗଲା। ଆଉ ବାକି କ'ଣ ରହିଲା? 2 ଦୁଗୁଣେ 4 x y, x y, ପୁଣି ମାଇନସ୍ ଗୋଟେ ରହିଲାଣି। ମାଇନସ୍ ଦବନି କ'ଣ ନା ଏଠି ମାଇନସ୍ ଅଲରେଡି ଦେଇଦେଇଛି, ମାଇନସ୍ ବି କଟି ଯାଇଛି କି ନାହିଁ? ମାଇନସ୍ ମାଇନସ୍ କଟି ଯାଇଛି, ବୁଝିପାରିଲେ ତ? ଏଟା ହେଇଗଲା କେତେ? 4 କ'ଣ?
4
Square minus 3 4xy 9y square। 4xy ଅଛି କି ନାହିଁ ଦେଖ, ଅଛି ଆମ ଅପସନରେ। ତାପରେ ଦେଖ, ଲାଷ୍ଟ ଭି ରେ x plus a x minus b। ଏହାର ସୂତ୍ର ଆମେ ଜାଣିଛେ। ତ a square x square ଦେଇଛି, ମାଇନସ୍ ଏ ବି ଦେଲା, ମାଇନସ୍ ଗୋଟେ ଅଛି ମାନେ ମାଇନସ୍ ଏ ବି ବି ହେଲା। ଏଇଠି କ'ଣ ହବା କଥା? ମାଇନସ୍ ଆଉ କଣ? ମାଇନସ୍ ନାଇଁ, ମାଇନସ୍ ନୁହଁ, ଏଟା କ'ଣ ହେଇଯିବ? A minus b common ଗଲେ x। ସେତେବେଳେ ସୂତ୍ରକୁ ମନେ ପକା। ସୂତ୍ର ଅଛି କ'ଣ? 2ab ର ଟର୍ମଟା ହଉଛି a plus b into x। ଯେହେତୁ ମାଇନସ୍ ବି ଟର୍ମଟା ମାଇନସ୍ ଅଛି, ଦେଖ, ବି ଟର୍ମଟା ମାଇନସ୍ ଅଛି କି ନାହିଁ? ତ ଏଇଟା ମାଇନସ୍ ହେଇଗଲେ କ'ଣ ହେଇଯିବ? Minus a b, a minus b। ଦେଖ, ଏ ମାଇନସ୍ ବି ଥିବ ଅପସନରେ ଅଛି କି ନାହିଁ? ହେଇଗଲା ତ? ଏଇଭଳି ଭାବରେ 1 ନମ୍ବରର ଆନ୍ସର ଆମେ ପାଇଗଲେ। ତମେ ବି ଏମିତି ମନକୁ କଷି ପାରିବ କି ନାହିଁ? 2 ନମ୍ବର କହୁଛି ଯେ, କ'ଣ କହୁଛି 2 ନମ୍ବର?
A B
ଦେଖୁଛନ୍ତି? ହେଲା କି? 2 ନମ୍ବର ଶୁଣ, 2 ନମ୍ବର କହୁଛି ଯେ କିଛି ଗୋଟେ ଦେଇଛି I double I କରି କୋଶ୍ଚିନ୍, ତାକୁ ନେଇକି ଆମେ କ'ଣ କରିବା ନା ତାର ବର୍ଗ ନିର୍ଣ୍ଣୟ କରିବା। ବର୍ଗ ବୋଲେ ତାର ସ୍କୋୟାର କି ନାହିଁ? ତ ଆଇ ଦେଇଛି, I number B plus C ର ସ୍କୋୟାର କରିବା ପାଇଁ ସେ କହୁଛି, ହେଲା? ଆମେ ତ ଅଲରେଡି ସୂତ୍ର ଜାଣିଛେ, ଆଉ କଷିବାନି, ଦିଥର ପୁଣି କରିବାନି, ଏଟା ବହୁତ ଲେନ୍ଦି ଆଉ ବହୁତ ଭିଡ଼ ହେଇଯାଉଛି, ଲମ୍ବା ପ୍ରୋସେସ୍। ତ ଆମେ କ'ଣ କରିବା? ଆକୁ ସୂତ୍ର ପକେଇଦେବା। ଏ ପ୍ଲସ୍ ପ୍ଲସ୍ ଅଛି, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ, a square plus 2ab plus b square। ତ ଏଠି ଏ ଜାଗାରେ କି ଅଛି? ବି, ବି ସ୍କୋୟାର।
Plus 2ab, 2 into b ବେଲେ କେତେ? A ବେଲେ b, c ବେଲେ b, କି ନାଇଁ? 2ab ହେଇଗଲା କି ନାଇଁ? 2ab plus c square ହେଇଗଲା। ତାପରେ ତଳେ ଗୁଣିକି ଲେଖିଦେବ b square plus 2bc ହେଲା। ବୁଝ କଲୁ ହେଲା। ଡବଲ I question କଣ ଦେଲା? 4 ପ୍ଲସ୍ b ର ହୋଲ ସ୍କୋୟାର। ହୋଲ ସ୍କୋୟାର କରିବା ତ ସୂତ୍ର ପକେଇବା। ଦେଖ, 4 ର କଣ ହବ? ଫାର୍ଷ୍ଟ a ର ସ୍କୋୟାର ମାନେ 4 ର ସ୍କୋୟାର, 2ab ମାନେ 2 ଇନଟୁ a ବେଲେ 4 ଇନଟୁ b, କି ନାଇଁ? Plus b square, plus b square, କି ନାଇଁ? Is equal to 4 ର ସ୍କୋୟାର କେତେ? 4 ର ସ୍କୋୟାର ଜାଣିନ? 4 ସ୍କୋୟାର 4 16, ତା ସ୍କୋୟାର ପଡ଼ିଗଲା। ତାପରେ 4 ଦୁଗୁଣେ 8 b plus b square। ଦେଖ, ଏଇଟା ଆଉ ଦେଲା କଣ ନା ଏଟା ମାଇନସ୍ ଦେଲା। R minus 10 ମାନେ a minus b ର ସୂତ୍ର ପକେଇବା ତ ଆମର କଣ ହବ? ମିଡଲ ଟର୍ମଟା କଣ ହେଇଯିବ? ମାଇନସ୍ ହେଇଯିବ ସୂତ୍ରରେ। ଏଟା ପ୍ଲସ୍ ଲେଖୁଥିଲେ ଏଟା ମାଇନସ୍ ହେଇଯିବ। ତ ତା ଅନୁସାରେ କଲେ କଣ ହଉଛି ନା r ର square minus 2ab, 2 into r into 10, ତାପରେ ପ୍ଲସ୍ 10 ର ସ୍କୋୟାର ହେଇଗଲା। ସୂତ୍ର ପଡ଼ିଗଲା। ତାକୁ ତାର ଗୁଣନ ଗୁଣନ କରି ଲେଖିଦେବା। ତ ତାପରେ କଣ ହବ ନା r ର ସ୍କୋୟାର ମାଇନସ୍ 10 ଦୁଗୁଣେ 20 r ପ୍ଲସ୍ 10 ର କେତେ ସ୍କୋୟାର? 100। ମନେ ରଖିଛି କି ନାଇଁ? 10 ର ସ୍କୋୟାର କେତେ? 100 ହେଇଗଲା। ହଁ, ଦେଖ, IV number କଣ ଦେଇଛି? 3n plus 2, 3n plus 2 ର ହୋଲ ସ୍କୋୟାର କେତେ ହଉଛି ଦେଖ, ସୂତ୍ର ପକେଇଦେବା। 3n ର ସ୍କୋୟାର, ବୁଝିପାରୁଛ ତ? ହୋଲ ସ୍କୋୟାର ଲେଖିବା। ଦିଟା ଅଛି ନା ସଂଖ୍ୟା, ଗୋଟେ 3 ଅଛି, ଗୋଟେ n ଅଛି। ତାପରେ ପ୍ଲସ୍ 2ab, 2 into 3n into 2 ହେଲା, ପ୍ଲସ୍ 2 ର ସ୍କୋୟାର। ଜାଣିସାରିଲଣି ତମେ କି ନାଇଁ? ତାକୁ ଦେଖ, 3n square କେତେ ହବ? 9, 3 ସ୍କୋୟାର 9, n square ଆମେ ଜାଣିନେ, n square ରହିବ, ପ୍ଲସ୍ 3 ଦୁଗୁଣେ 6, 6 ଦୁଗୁଣେ 12 ହେଇଗଲା ତ? 3 ଦୁଗୁଣେ 6, 6 ଦୁଗୁଣେ 12, 2 ର ସ୍କୋୟାର ଜାଣିଛ, 2 ଦୁଗୁଣେ ହେଇଗଲା। କରିଦେଲା 2m plus n, 2m plus n ର ହୋଲ ସ୍କୋୟାର କରିବା। ଏମିତି ଠିକ ସୂତ୍ର ପକେଇବା, କଣ ହେଇଯିବ? 2m ର ହୋଲ ର ସ୍କୋୟାର ପ୍ଲସ୍ 2ab, plus କଣ? 2ab। 2ab ହେଲେ କେତେ ହଉଛି? 2 ଇନଟୁ a ବେଲେ 2m, b ବେଲେ n, ବୁଝିପାରିଲେ ତ? ତାପରେ କଣ ହବ ନା b square ବେଲେ n ର ସ୍କୋୟାର, ସେକେଣ୍ଡ ଟର୍ମ ର ସ୍କୋୟାର, କି ନାଇଁ? ବୁଝିପାରିଲେ ତ? ତାପରେ ତାକୁ ଦେଖ, 2 ର ସ୍କୋୟାର କେତେ? 2 ର ସ୍କୋୟାର କେତେ? 4। n ର ସ୍କୋୟାର ଆମେ ଜାଣିନେ, n square ରହିବ ତା ପାଖରେ, ବୁଝିପାରିଲେ କି ନାଇଁ? ତାପରେ ସଂଖ୍ୟା ଦବ, 2 ଦୁଗୁଣେ 4, m n m n, ବୁଝିପାରିଲେ ତ? N square କୁ n square କରିଦେବା। ହେଇଗଲା, 5 ନମ୍ବର କମ୍ପ୍ଲିଟ ହେଲା। ଦେଖ ଭାଇ, 7p minus q ର ହୋଲ ସ୍କୋୟାର କରିବା। ଏଠି ମାଇନସ୍ ମାନେ ମାଇନସ୍ ସୂତ୍ର ପକେଇବା। A minus b ର ହୋଲ ସ୍କୋୟାର ସୂତ୍ର ତ ପହିଲେ କଣ ହଉଛି ନା ଏଠି 7p ର ହୋଲ ର ସ୍କୋୟାର, କି ନାଇଁ? ତାପରେ ମାଇନସ୍ 2ab, 2 into 7p, କି ନାଇଁ, ଇନଟୁ q, ତାପରେ plus q square, second term square ହେଇଯିବ, କି ନାଇଁ? 7 ର ସ୍କୋୟାର କି କହିପାରିବ? 7 ର ସ୍କୋୟାର ହଉଛି 7 ସତା 49, 49 p square, କି ନାଇଁ? ମାଇନସ୍ 7 ଦୁଗୁଣେ 14, 14 p q plus
Q square.
ହେଇଗଲା, କମ୍ପ୍ଲିଟ। ଦେଖ, V double I କଣ ଦେଲା? X plus 3y ର ହୋଲ ସ୍କୋୟାର ସୂତ୍ର ପକେଇବା, କେତେ ହେଇଯିବ ନା 2x ର whole square plus 2ab, 2 into 2x into 3y plus 3y ର ହୋଲ ସ୍କୋୟାର ହେଲା। ବନ୍ଧନୀ ଏମିତି ଦଉଥିବ ହୋଲ ସ୍କୋୟାର ବେଳେ। ଦେଖ, 2 ର ସ୍କୋୟାର କେତେ ହେଇଯିବ? 4। 1 x ର ସ୍କୋୟାର ଆମେ ଜାଣିନେ, x square ରହିବ, ବୁଝିପାରିଲେ ତ? ତାପରେ 2 ଦୁଗୁଣେ 4, 4 ତିନି 12, 12 xy, ବୁଝିପାରିଲେ ତ କେମିତି ହେଲା? ତାପରେ ଇଏ କଣ ହବ ନା ପ୍ଲସ୍ କଣ? ପ୍ଲସ୍ 3 ସ୍କୋୟାର 9, y ର ସ୍କୋୟାର ହେଇଗଲା। କ'ଣ ନା ୟାର ହୋଲ୍ ସ୍କୋୟାର ବାହାର କରିବା। ତିନିଟା ଟର୍ମ ହେଇଗଲା, ଆଉ ଡବଲ ଟର୍ମ ହେଲାନି, ତିନିଟା ଟର୍ମ କି ନାଇଁ? ତ ଆକୁ କ'ଣ କରିବା? ୟାର ହୋଲ୍ ସ୍କୋୟାର ସୂତ୍ର ବି ଆମେ ଜାଣିଛେ। କ'ଣ? A square plus b square plus c square plus 2ab plus 2bc plus 2ca। ଏ ସୂତ୍ର ପକେଇବା, ଯୋଉ ଯାହା ମାଇନସ୍ ଆଇଛି ତାକୁ ନେଇ କରିବା କି ନାଇଁ? ତ ଫାର୍ଷ୍ଟ କ'ଣ କରିବା ନା ତିନିଟା ସ୍କୋୟାର ହେଇଯିବ। କାର କାର ନା 2m ର ସ୍କୋୟାର ପ୍ଲସ୍ 3n ର ସ୍କୋୟାର ପ୍ଲସ୍ p ର ହେଲା। ବୁଝିପାରିଲେନି ତ? ତାପରେ କ'ଣ କରିବା? ଏଇଠୁ କ'ଣ କରିବା? ଯେଉଁଟା ଯାହା ଅଛି ପ୍ଲସ୍ 2ab, 2a ବେଲେ 2m, b ବେଲେ ମାଇନସ୍ 3m। ଦେଖ, ମାଇନସ୍ 3m ଦେଖିଲ, ମାଇନସ୍ ହେଲା କି ନାଇଁ? ତାହେଲେ କେତେ ହେଇଗଲା? ମାଇନସ୍ 3m କଲେ। ତାପରେ ପୁଣି ପ୍ଲସ୍ 2bc, 2bc ବେଲେ ବି ଟର୍ମ, ଏଟା ସି ଟର୍ମ। ବି ଟର୍ମ କେତେ ଅଛି? Minus 3m into minus p। ବୁଝିପାରିଲେନି ତ? ତାପରେ ପ୍ଲସ୍ 2ca, 2ca, 2 2 ଲେଖିଲେ, c ବେଲେ କେତେ? ମାଇନସ୍ p, c a, a ବେଲେ 2m into 2m ହେଇଗଲା। ତାପରେ ଦେଖିବା ତା ପର ଷ୍ଟେପ୍। ଦୁଇର ସ୍କୋୟାର କେତେ ହବ? 4 m square, ତିନିର square 9 m square plus p square, plus p square। ତାପରେ ଦେଖ, ଏଇଠି ଗୋଟେ ପ୍ଲସ୍ ମାଇନସ୍ ଟିକେ ଲକ୍ଷ୍ୟ କର। କେତେଟା ମାଇନସ୍ ଅଛି ଦେଖିବା। ଗୋଟେ ମାଇନସ୍ ତ ଟର୍ମ ହବ, ଆମେ ଜାଣିଛେ ଯଦି ମାଇନସ୍ ପ୍ଲସ୍ ଗୁଣିଲେ ମାଇନସ୍ ପଡ଼ିଯାଏ ଆଗରୁ କି ନାଇଁ? ତ ଏଠି ମାଇନସ୍ ପ୍ଲସ୍, ଗୋଟେ ମାଇନସ୍ ରହିଲା ନା, ମାଇନସ୍ ପ୍ଲସ୍ ହେଇଯିବ ମାଇନସ୍। ଏଟାକୁ ଗୁଣି ଦେବା ସଂଖ୍ୟା ଦେବ। 3 ଦୁଗୁଣେ 6, ଦୁଗୁଣେ 12, 12 ଏମ୍ ହେଲା। ତାପରେ ପୁଣି କରିବା, ଏ ମାଇନସ୍ ମାଇନସ୍ ଦିଟା ଅଛି କି ନାଇଁ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। କଣ କଲା ବେଳେ ପ୍ଲସ୍ ହେଇଗଲା। କେତେ ହେଇଗଲା? ପ୍ଲସ୍ 3 ଦୁଗୁଣେ 6 ଏମ୍ ପି ହେଲା, 6 ଏମ୍ ପି। ତାପରେ ଇଏ ମାଇନସ୍ ପ୍ଲସ୍ ମାଇନସ୍ ହେଇଗଲା, ମାଇନସ୍ ପ୍ଲସ୍ କଣ ହେଇଗଲା? ମାଇନସ୍ ହେଇଗଲା। ଦେଖିଲ ନାଇଁ? ମାଇନସ୍ 2 ଦୁଗୁଣେ 4 ପି ଏମ୍ ହେଇଗଲା। କମ୍ପ୍ଲିଟ। ହଉଛି x minus y plus 4z ର ହୋଲ୍ ସ୍କୋୟାର ବାହାର କରିବା। ଠିକ ଅଛି, ସୂତ୍ର ପକେଇଦେବା। ଦେଖ, ଜାଣିଲଣି ତମେ ଫାଷ୍ଟ ୱାର୍ଡ କଲେ। ତ ଏଠି x square plus y square plus 4z ର ହୋଲ୍ ର ସ୍କୋୟାର କି ନାଇଁ? ତାପରେ plus 2ab, 2 into a ବେଲେ x, b ବେଲେ y, y ବେଲେ ମାଇନସ୍ y ଅଛି ଦେଖ, ହେଲା। ପ୍ଲସ୍ 2bc, 2bc ବେଲେ 2, b ବେଲେ ମାଇନସ୍ y, c ବେଲେ 4z, plus 2ca, 2 ବେଲେ 2 ca ମାନେ 4z into x କି ନାଇଁ? ତ ତାକୁ ଗୁଣନ କରିକି ଲେଖିଦେବା। ଏଟା ହେଲା x square plus y square plus, ଦେଖ, ସ୍କୋୟାର ଅଛି ମାନେ 4 ର ସ୍କୋୟାର କେତେ? 16 z square ହେଲା। ପ୍ଲସ୍ ଏ ଦେଖ, 2 କେ 2 କି 2 ପ୍ଲସ୍ ମାଇନସ୍ ଦେଖିଲଣି, ପ୍ଲସ୍ ଦେଇ ଦଉଛେ। ଦେଖ, ମାଇନସ୍ ପ୍ଲସ୍ କଣ ହେଇଗଲା? ମାଇନସ୍ 2x y। ଏଠି ବି ମାଇନସ୍ ପ୍ଲସ୍ ମାଇନସ୍, ଏଠି 2 4 ଦୁଗୁଣେ 8 y z y। ଏଠି ଦେଖ କେତେ ଅଛି? 2z କି ନାଇଁ? ଏଟା 4z, 4 ଦୁଗୁଣେ 8 z x। Complete ହେଲା। ଇଏ ବି ଗୋଟେ ନମ୍ବର କରିବା ନା ଏହାର ହୋଲ୍ ସ୍କୋୟାର କରିବା। ସୂତ୍ର ପକେଇଦେବା, a square plus 2b ର ହୋଲ୍ ସ୍କୋୟାର ପ୍ଲସ୍ 3c ର ହୋଲ୍ ସ୍କୋୟାର ହେଲା, ପ୍ଲସ୍ 2 2 କ'ଣ ସୂତ୍ର? 2ab, 2ab ବେଲେ a ବୋଲେ କେତେ? A, b ବେଲେ 2b, plus 2bc, 2 b ବେଲେ 2b, c ବେଲେ 3c, plus ca, c ହେଲେ 2 into 3c into a। ବୁଝିପାରିଲ ଏତିକି? ତାପରେ ତାକୁ ଗୁଣନ କରିକି ଲେଖିଦେବା କି ନାଇଁ? Is equal to a square plus 2ab ର 1 କଣ ହେଲା ଏଟା? 2 ର ସ୍କୋୟାର କେତେ? 4, b square ବୋଲେ b square plus 3 ର ସ୍କୋୟାର 9, c ର ସ୍କୋୟାର 2 ଦୁଗୁଣେ 4 ab। ବୁଝିପାରିଲ ତ? ଏଟା ପୁଣି ଗୁଣି ଦେବା, 3 ଦୁଗୁଣେ 6 ଦୁଗୁଣେ 12 bc, ଏଟା 3 ଦୁଗୁଣେ 6 c। ସରିଲା।
ହଁ।